ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା, ଜଳବନ୍ଦୀ ଶହ ଶହ ଗାଁ। ଦେଖିବା ବନ୍ୟା ସମ୍ପର୍କିତ ଖବର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା। ଛତିଶଗଡ଼, ମଧ୍ୟପ୍ରଦେଶ ଓ ଓଡ଼ିଶାର ଉପରମୁଣ୍ଡ ଜଳଗ୍ରହଣ ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ପ୍ରକାଶ କରିଛି। ନଦୀକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ମୁଣ୍ଡଳି ବ୍ରିଜ୍ ଦେଇ ପ୍ରତି ସେକେଣ୍ଡ ପିଛା 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 10ଟି ଯାକ ଗେଟ୍ ଦେଇ ପ୍ରବାହିତ ହେଉଛି ଜଳ। ସେହିଭଳି ନରାଜର 46ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଏପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 619.54 ଫୁଟ ରହିଛି, ଯାହା ଏହାର ପୂର୍ଣ୍ଣ ଜଳଧାରଣ କ୍ଷମତା 630 ଫୁଟ ଠାରୁ କମ୍। ଜଳସମ୍ପଦ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଜଳଭଣ୍ଡାରରେ 620 ଫୁଟ ପର୍ଯ୍ୟନ୍ତ ଜଳ ସୁରକ୍ଷିତ ଭାବରେ ସଞ୍ଚୟ କରାଯାଇପାରିବ। ତେବେ ବର୍ଷା ଜାରି ରହି ଜଳସ୍ତର ଆହୁରି ବଢ଼ିଲେ ପରିସ୍ଥିତି ଅନୁଯାୟୀ ହୀରାକୁଦର ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯିବ।
ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହେଇଛି, କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା ମୁଣ୍ଡଳିରେ ଏବଂ ନରାଜରେ ଜଳସ୍ତର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯାହା ସୂଚନା ରହିଛି, ନରାଜରେ ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି, ଆକଳନ କରାଯାଇଛି। ତ ଆମେ ବର୍ତ୍ତମାନ ନରାଜରେ ଅଛୁ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ତ ଆପଣ ଦେଖିପାରୁଥିବେ ଯେଉଁ ନରାଜର ଚିତ୍ର ଆମେ ଦେଖାଉଛୁ, ବର୍ତ୍ତମାନ ନରାଜ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି ବର୍ତ୍ତମାନ ଅପଡେଟ୍ 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 10ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ। ମୁଣ୍ଡଳିର ବିପଦ ସଂକେତ ହେଉଛି 95.05 ଫୁଟ ରହିଥିବା ବେଳେ ବର୍ତ୍ତମାନ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅପଷ୍ଟ୍ରିମ୍ ମୁଣ୍ଡଳିର ରହିଛି 92.70 ଏବଂ ଡାଉନ୍ ଷ୍ଟ୍ରିମ୍ ଯଦି ଦେଖିବା 90.40 ରହିଛି। ତେବେ ଯଦି ନରାଜର ସେଇଭଳି ଚିତ୍ର ଦେଖିବା, ପାଖାପାଖି 4 ଲକ୍ଷ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରଭାବିତ ରହୁଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।